Hey friends, welcome to our next video. ଯେମିତି ଆପଣମାନେ ଜାଣିପାରୁଥିବ ଭାଇ, ମୁଁ ଦୀର୍ଘ 4-5 ଦିନ ହେବ ଏହି ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ। କାହିଁକି, ଚାଲନ୍ତୁ ଆପଣମାନଙ୍କୁ ଆଗକୁ କହୁଛି। ଦେଖନ୍ତୁ, ପ୍ରଥମେ ଏହି ଚ୍ୟାନେଲରେ ଭାଇ ମୁଁ ଦୀର୍ଘ 3ରୁ 4 ବର୍ଷ ଯାଏ ମୁଁ କାମ କରି ଆସୁଛି ଆଉ ଆପଣମାନଙ୍କୁ ପଢ଼ାଇ ଆସୁଛି। ଆଉ ଯେତେବେଳେ ଏଇ ଚ୍ୟାନେଲଟା ଏଇ 6 ମାସ ତଳେ ଏଇଟା ମନିଟାଇଜ୍ ହେଇଥିଲା ଆଉ ପେମେଣ୍ଟ ବି ଆସିବାକୁ ଲାଗୁଥିଲା, ପେମେଣ୍ଟ ବି ଆସି ସାରିଛି ହେଲା। ତ ଏମିତି ଏହାର ଇନକମ୍ ସୋର୍ସଟା ଷ୍ଟାର୍ଟ ହୋଇଯାଇଥିଲା ଆଉ ସେହି ଟାଇମ୍ ବେଳକୁ ଭାଇ ଏହି ଚ୍ୟାନେଲଟା ଏବେ ବନ୍ଦ ହୋଇଯାଇଥିଲା। ଆମର ଜିମେଲ୍ ଆଇଡ଼ିରେ ଏମିତି ନୂଆ ପଲିସି ଅଛି କି ଆପଣମାନେ ଯେଉଁଥିରେ ତାହାର ଗୋଟେ ରିକଭର ଆଇଡ଼ି ଦେବାକୁ ପଡ଼ିଥାଏ। ତ ସେହି ଇମେଲ୍ ଆଇଡ଼ିରେ ମୁଁ ଯେତେବେଳେ ମୁଁ ଯେଉଁ ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି, ସେହି ରିକଭର ଇମେଲ୍ ଆଇଡ଼ିରେ ମୁଁ ସେହି ଚ୍ୟାନେଲର ଇମେଲ୍ ଆଇଡ଼ି ହିଁ ଦେଇଦେଇଥିଲି। ସେଇଥିପାଇଁ ମୁଁ ଯେତେବେଳେ ରିକଭର କରିବା ପାଇଁ ଗଲି, 2 ଇୟର୍ସ ପରେ ଏଇଟା ରିକଭର ମାଗେ, ତ ରିକଭର ଯେତେବେଳେ କରିବା ପାଇଁ ଗଲି, ସେଇଟା ଯେତେବେଳେ ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ହେଲା। ତ ଏହାର ରିଜନ୍ ଏଇଆ ଥିଲା, ଆପଣଙ୍କ ଚ୍ୟାନେଲଟା 4-5 ଦିନ ବନ୍ଦ ହେବାର ରିଜନ୍। ଭାଇ, ଆପଣମାନେ ଯଦି ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଥିବ, ତାହେଲେ ପଇସାଟା କେତେ ଇମ୍ପୋର୍ଟାଣ୍ଟ ଜାଣୁଥିବ। ମୋର ମେନ୍ ସୋର୍ସ, ଇନକମ୍ ସୋର୍ସ ହେଲା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ତ ଭାଇ, ଯେତେବେଳେ ମୁଁ ସବୁଦିନ ଭଳିଆ ଯେତେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ତ ମୁଁ ବାର ବାର ଚେକ୍ କରୁଥାଏ କି ଆପଣମାନଙ୍କ କମେଣ୍ଟ ଗୁଡ଼ାକ ରିପ୍ଲାଏ ଦେଉଥାଏ। ତ ସେମିତି ହିଁ ସେଦିନ ସନ୍ଧ୍ୟାରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଷ୍ଟୁଡ଼ିଓ ଆକାଉଣ୍ଟକୁ ଓପନ୍ କଲି ଆଉ ଦେଖିଲି କି ଆପଣଙ୍କ ଏରର୍ ଆସୁଛି ଆଉ ମୋତେ ସେ ଷ୍ଟୁଡ଼ିଓ ଆପ୍ସରୁ ବାହାର କରିଦେଲା ହେଲା। ଆଉ ତାପରେ ମୁଁ ଏହାର ଇଏ ଛୋଟିଆ କ'ଣ ଗୋଟେ ହୋଇଛି, ଇଏ ଫରଗେଟ୍ ପାସୱାର୍ଡ଼ କରିଦେବି, ଏଇଟା ସେଇ ହେଇଯିବ ଭାବିଲି ଆଉ ସେଇଟାକୁ ଛାଡ଼ିଦେଲି। ଆଉ ଦେଖିଲି ରାତି 8ଟା ଆଡ଼କୁ ପୁଣି ଗଲି ଆଉ ଓପନ୍ କଲି। ତାପରେ ପାସୱାର୍ଡ଼ ଗୁଡ଼ାକ ସବୁ ଦେଲି, ଇଏ କଲି ଆଉ ସେଇଟା ଆଉ ହେଉନାହିଁ। ସେତେବେଳେ ସେଇଟା ରଙ୍ଗ ପାସୱାର୍ଡ଼ ଆସୁଛି ହେଲା। ମୁଁ ଯେଉଁ ପାସୱାର୍ଡ଼ଟା ଦେଇଥିଲି, ସେଇଟା ମଧ୍ୟ ଦେଉଛି ରଙ୍ଗ ପାସୱାର୍ଡ଼ ଆସୁଛି। କ'ଣ ଇସ୍ୟୁ ହେଲା, କେମିତି ହେଲା, କିଏ ଚ୍ୟାନେଲ୍ ହ୍ୟାକ୍ କରିଦେଇଛି ଆଉ ପାସୱାର୍ଡ଼ ବି ଚେଞ୍ଜ କରିଦେଇଛି, ତ ଏମିତି ଭାବୁଥିଲି ହେଲା। ତାପରେ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓକୁ ଦେଖିଲି କି ଜିମେଲ୍ ଆକାଉଣ୍ଟ ରିକଭରି कैसे करते हैं, ऐसे ଏଇଟା ଯେଉଁ ଭିଡ଼ିଓ ଗୁଡ଼ାକ ଥିଲା, ସବୁ ଗୁଡ଼ାକ ୱାଚ୍ କରିଥିଲି। ସେଇଥିରେ ଭାଇ କମେଣ୍ଟ ସେକ୍ସନ୍ ଗୁଡ଼ାକ ଦେଖିକି ପୁରା ଡିମୋଟିଭେଟ୍ ଲାଗିଥିଲା କି ମୋର ଚ୍ୟାନେଲ୍ ଆଉ ଆସିବ ନାହିଁ। ତ କେମିତି କରିକି ସେଇଟା ଆଣିଲି, ସେଇଟା ପାଇଁ ମୁଁ ଅନ୍ୟ ଗୋଟିଏ ଭିଡ଼ିଓ ବନେଇଦେବି ହେଲା। ତ ଏହାର 3-4 ଦିନ ହେବ ଭାଇ ମୁଁ ଠିକ୍ସେ ଖୁଆପିଆ କରିନି କି ଘର ଲୋକଙ୍କ ସହିତ ଠିକ୍ସେ କଥା ବି ହୋଇନାହିଁ ହେଲା, କୌଣସି ବାହାର ଆଡ଼କୁ ବି ଯାଇନାହିଁ ହେଲା। ତ ଏହାର ପୁରା ଡିପ୍ରେସନରେ ଥିଲି ଭାଇ, ଚ୍ୟାନେଲ୍ କେବେ ଆସିବ, କ'ଣ ହେଲା ଭାଇ, ସଡ଼ନଲି ଏମିତି ହୋଇଯିବ କିଛି ଭାବି ପାରିନଥିଲି ଭାଇ ହେଲା। ଆଉ ତାପରେ ଭାଇ ଦିନ କାଲି ସନ୍ଧ୍ୟା ମୁଁ 8ଟାରେ ଖାଇବାକୁ ବସିଥାଏ ଆଉ ସେଇ ଟାଇମ୍ରେ ମୋତେ ଜିମେଲ୍ ଆଉ ମେସେଜ୍ ଆସିଲା କି ଭାଇ, ଆପଣଙ୍କ ଇଏ କ'ଣ ହୋଇଛି। ତାପରେ ମୁଁ ମେଲ୍କୁ ଗଲି, ଦେଖିଲି ଭାଇ, ମୁଁ ଖାଇବା ଖାଉଥିଲି ଆଉ ସେଇଟା ଛାଡ଼ିକି ମେଲ୍କୁ ଦେଖିକି ଭାଇ ଗଲି ଚ୍ୟାନେଲ୍ଟା ରିକଭର୍ କରିବା ପାଇଁ। ଆଉ ଯେତେବେଳେ ସେ ଲିଙ୍କକୁ କ୍ଲିକ୍ କରିକି ମୁଁ ଓପନ୍ କରି ଇଏ କଲି, ତାପରେ ସେଥିରେ ପୁଣି ଗୋଟେ ଏରର୍ ଆସିଲା କି ଆପଣ ବହୁତ ଥର ଚେଷ୍ଟା କରିଛନ୍ତି, ସେଇଥିପାଇଁ ଆଉ କେତେ ଘଣ୍ଟା ବନ୍ଦ ରହିବ। ଭାଇ, ପୁଣି ମୁଣ୍ଡ ଖରାପ ଭାଇ। ପୁଣି କେତେ ସମୟ ଗଲାକୁ ପୁଣି ଇଏ କଲି, ତାପରେ OTP ଇଏ ଦେଇକି ମୁଁ ସେହି କଲି ଆଉ ତାପରେ ଚ୍ୟାନେଲ୍ଟା ମୁଁ ପାଇଲି। ଭାଇ, ଏତେ ମନ ଦୁଃଖ ଲାଗୁଥିଲା ନା, ଆଉ ଯେତେବେଳେ ଚ୍ୟାନେଲ୍ଟା ପାଇଲେ ଭାଇ, 2-3 ଘଣ୍ଟା ଯାଏ ଖାଲି ହସିଛି ଭାଇ, ଖାଲି ଖୁସିରେ ପୁରା ଖାଲି ହସିଛି ହେଲା। ତ ଏମିତି ଏହାର ପ୍ରୋସେସ୍ ଥିଲା। ତ ଏମିତି ଥିଲା ଭାଇ, ଏଇ 4-5 ଦିନ ଭିତରେ ମୋ ସହିତ ବହୁତ କିଛି ହୋଇଯାଇଛି ହେଲା। ଆଉ ମୁଁ ଏଇ ଚ୍ୟାନେଲ୍କୁ ବ୍ୟାକଅପ୍ ପାଇଁ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରି ମୁଁ ପ୍ରୋଭାଇଡ଼ କରିଦେଇଥିଲି। ଆଉ ସେଇଥିରେ ମଧ୍ୟ ପିଲାମାନେ ବହୁତ ସପୋର୍ଟ କଲେ ଆଉ ଭଲ ଭଲ କମେଣ୍ଟ କରିଥିଲେ ଭାଇ, କି ଭଲ କମେଣ୍ଟ କରିଥିଲେ ଭାଇ, ମୋତେ ପଢ଼ିକି ଭଲ ଲାଗିଲା। ଆଉ ଯେଉଁ ଭରସାଟା କରିଛନ୍ତି ଭାଇ, ସେ ଭରସା ହିଁ ମୋତେ ଭଲ ଲାଗେ ହେଲା। ଆଉ ସେଇଥିପାଇଁ ହିଁ ଆପଣମାନଙ୍କ ପାଇଁ ମୁଁ ମୋଟିଭେଟ୍ ହୋଇକି ପୁଣି ଭିଡ଼ିଓ ବନେଇଥିଲି ଆଉ ସେ ନୂଆ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରି ସାରିଥିଲି। ମୁଁ ଭାବିଥିଲି ଏଇ ଚ୍ୟାନେଲ୍ଟା ଆଉ ଆସିବ ନାହିଁ ହେଲା। ତ ଚ୍ୟାନେଲ୍ଟା ତ ଆସିଗଲା। ଏବେ ଚ୍ୟାନେଲ୍ରେ ଆପଣମାନେ ଯୋଡ଼ି ଯାଆନ୍ତୁ ଆଉ କାଲିଠୁ ରେଗୁଲାର କ୍ଲାସ୍ କରିବି। ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଟପିକ୍ ୱାଇଜ୍ ପୁରା ପ୍ଲେଲିଷ୍ଟ କରାଇବା। ଆପଣଙ୍କ ମ୍ୟାଥ୍ର ବେସିକ୍ରୁ ଷ୍ଟାର୍ଟ କରିବା, ସବୁ ସବଜେକ୍ଟ, ଆପଣଙ୍କ ଯେତେ ବି ସିଲାବସ୍ରେ ଯେତେ ସବଜେକ୍ଟ ଅଛି ସବୁ ଷ୍ଟାର୍ଟ କରିବା। ରିଜନିଂ ସେମିତି ଷ୍ଟାର୍ଟ କରିବା, କାହିଁକିନା ମ୍ୟାଥ୍ ରିଜନିଂ ହିଁ ବହୁତ ଇମ୍ପୋର୍ଟାଣ୍ଟ ଭାଇ। ଆଉ ଯେତେ ଗୁଡ଼ାକ ତ ପଢ଼ିଲେ ହୋଇଯିବ ହେଲା। ତ ସେମିତି ଇଂଲିଶ ଗ୍ରାମାର ମଧ୍ୟ ବହୁତ ପିଲା କମେଣ୍ଟ କରନ୍ତି କି ଇଂଲିଶ ଗ୍ରାମାରର କ୍ଲାସ୍ ଆଣ। ଏଇ ତିନୋଟି ସବଜେକ୍ଟକୁ ମେନ୍ ଇମ୍ପୋର୍ଟାଣ୍ଟ ଦେବା ଆଉ କ୍ଲାସ୍ ମଧ୍ୟ ଆଣିବା। ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲର ପୁରା ଫୁଲ୍ କୋର୍ସ ଆଣିବା, ଆପଣଙ୍କ ଯେତେ ବି ସବଜେକ୍ଟରୁ କ୍ଲାସ୍ ଆସୁଛି ହେଲା। ତ ଚ୍ୟାନେଲକୁ ରେଡ଼ି ହେଇଯାଇଥାନ୍ତୁ। ଆଉ ନେକ୍ସଟ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଯେଉଁ ରିସେଣ୍ଟଲି ସବସ୍କ୍ରାଇବର 60-70 ମୁଁ ଯେଉଁ ଯେତେବେଳେ ଟେଲିଗ୍ରାମରେ ଅପଲୋଡ଼ କରିଥିଲି, ସେଇ ଟାଇମ୍ରେ ହିଁ ସେଇଟା ବଢ଼ି ଯାଇଥିଲେ ସବସ୍କ୍ରାଇବର। ତ ସେଇଟା ବି ଦେଖିକି ଖୁସି ଲାଗିଲା ଭାଇ କି ପିଲାମାନେ ମୋତେ ଏବେ ସପୋର୍ଟ ଯେଉଁ ଦେଉଛନ୍ତି। ଏଇ 10,000ରୁ 70 ଜଣ ହିଁ ତ ମୋତେ ସପୋର୍ଟ କରିଛନ୍ତି ଭାଇ, ସେମିତି ସେଇଟା ଭାବିକି ବି ଖୁସି ଲାଗିଲା। ଆଉ ଦେଖନ୍ତୁ, ସେଇ ଚ୍ୟାନେଲରେ ମୁଁ ଏବେ ତ କିଛି ପଢ଼ାଇବା ତ ଛାଡ଼ିବିନି। ସେ ସେକେଣ୍ଡ ଚ୍ୟାନେଲରେ ମୁଁ କୌଣସି ଜବ୍ ଅପଡ଼େଟ୍ ଦେବି, ଜବ୍ ଅପଡ଼େଟ୍ ସେଇ ରିଲେଟେଡ଼ ସେଇଥିରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇ ଚ୍ୟାନେଲଟା ଆପଣଙ୍କ ପୁରା ଷ୍ଟଡି ମେଟେରିଆଲରେ ଭରି ରହିବ। ତ ଯେଉଁମାନେ ବି ସିରିୟସ୍ ହେଇକି ପଢ଼ାପଢ଼ି କରୁଛ ଭାଇ, ମୁଁ କହୁଛି ଯେଉଁମାନେ ବି ସିରିୟସ୍ ହେଇକି ପଢ଼ାପଢ଼ି କରୁଛ, ଏମିତି ନାହିଁ କି ଭାଇ ଆପଣମାନେ ଆସିଲ, କ୍ଲାସ୍ କଲ, ପୁଣି ଆଉ ଗୋଟେ ଭିଡ଼ିଓ ଯେତେବେଳେ ଆସିବ ସେଇଟା ଦେଖିବନି ହେଲା।
ତ ଯେଉଁମାନେ ବି ପଢ଼ୁଛ, ରେଗୁଲାର ଭିଡ଼ିଓ କର, ଭିଡ଼ିଓ ଦେଖ ଆଉ କ୍ଲାସ୍ କର। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ଆପଣମାନଙ୍କୁ ସିରିୟସ୍ ସିଲେକ୍ସନ୍ ହେବ, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଭାଇ। କାଲିଠୁ ରେଗୁଲାର କ୍ଲାସ୍ ଆପଣଙ୍କୁ ଆସିଯିବ। ରହିଲି ଭାଇ, ଜୟ ଜଗନ୍ନାଥ।